ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ନକନକା ଗ୍ରାମରେ ଗତ ଜୁଲାଇ ମାସରେ ପ୍ରବଳ ବର୍ଷା ଯୋଗୁଁ ସିଙ୍ଗିଡା ଓ ସମଲ ବ୍ୟାରେଜ ବନ୍ୟା ପାଣି ଦ୍ୱାରା ଗ୍ରାମରେ ଜଳମଗ୍ନ ହୋଇଥିଲା। ଏହି ନକନକା ଗ୍ରାମରେ ଅନୁସୂଚିତ ଜାତି ଓ ପଛୁଆ ସମ୍ପ୍ରଦାୟର ଲୋକମାନେ ବସବାସ କରି ରହୁଥିବା ବେଳେ ସିଙ୍ଗିଡା ନଈ ଓ ସମଲ ବ୍ୟାରେଜର ବନ୍ୟା ଜଳ ପଶିବା ଫଳରେ ଏହି ନକନକା ଗ୍ରାମରେ ଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ବନ୍ୟା ସମୟରେ କୌଣସି ପ୍ରଶାସନିକ ଅଧିକାରୀ ଏବଂ ସମଲ ବ୍ୟାରେଜ ଅଧିକାରୀ ନ ଆସିବା ନକନକା ଗ୍ରାମବାସୀଙ୍କୁ ଅଧିକ ମର୍ମାହତ କରିଛି। ଗ୍ରାମର ଲୋକମାନେ କହିଛନ୍ତି କି, ଆମ୍ଭେମାନେ ସିଙ୍ଗିଡା ନଈ କୂଳରେ ରହୁଥିବା ହେତୁ ବିଷଧର ସାପ ଓ ଅନ୍ୟାନ୍ୟ କୀଟ ପତଙ୍ଗ ଆମ୍ଭମାନଙ୍କ ଗୃହ ଭିତରକୁ ପଶି ଆସୁଥିବାରୁ ନକନକା ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଆମ୍ଭମାନଙ୍କୁ ସମଲ ବ୍ୟାରେଜ ଜଳ ସମ୍ପଦ ବିଭାଗ ଦ୍ୱାରା ସରକାର ବିସ୍ଥାପିତ ନିୟମ ଅନୁଯାୟୀ ଆମ ଗ୍ରାମବାସୀଙ୍କୁ ଯୋଗ୍ୟତା ଭାବରେ ବିସ୍ଥାପିତ କରାଯାଇ ଥଇଥାନ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଯଦି ଗ୍ରାମବାସୀଙ୍କୁ ବିସ୍ଥାପିତ କରି ଥଇଥାନ ବ୍ୟବସ୍ଥା କରାନଯାଏ, ଆଗାମୀ ଦିନରେ ଆମେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ ବୋଲି ତାଳଚେରର ବିଜେପି ତଥା ସମାଜସେବୀ ବିଭୂତି ସାହୁ କହିଛନ୍ତି। ଏହି ଦାବି ପତ୍ରଟି କଣିହାଁ ତହସିଲଦାର ଡାନିଏଲ ଏକାଙ୍କ ଜରିଆରେ ଅନୁଗୁଳ ଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳ, କଣିହାଁ ବିଡିଓ, ସମଲ ଜଳ ସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ନକନକା ଗ୍ରାମବାସୀ ଆଜି କଣିହାଁ ତହସିଲଦାରଙ୍କୁ ଦେଇଛନ୍ତି। ତାଳଚେର ବିଜେପି ନେତା ତଥା ସମାଜସେବୀ ବିଭୂତି ସାହୁଙ୍କ ନେତୃତ୍ୱରେ ନକନକା ଗ୍ରାମର ସନ୍ତୋଷ କୁମାର ବେହେରା, ପ୍ରଭାକର ନାୟକ, ଲୋଚନ ଦାସ, ଚକ୍ରାନ୍ତ ସାହୁ, ବୃନ୍ଦାବନ ବେହେରା, କମରେଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁଃଖବନ୍ଧୁ ଭୂତିଆ, 50ରୁ 60 ଜଣ ମହିଳା ଏକତ୍ରିତ ହୋଇ ଏହି ଦାବିପତ୍ର ଦେବା ସମୟରେ ଉପସ୍ଥିତ ଥିଲେ।
ତାଳଚେର କଣିହାଁ ଅଞ୍ଚଳର କମରେଇ ପଞ୍ଚାୟତର ଯେଉଁ ନକନକା ଗ୍ରାମ ଅଛି, ସିଙ୍ଗିଡ଼ା ନଦୀ ଏବଂ ସମଲ ବ୍ୟାରେଜ ଦ୍ୱାରା ସେ ଯେଉଁ ଆଫେକ୍ଟେଡ଼ ହେଉଛନ୍ତି, ସେଠି ବିଗତ ଦିନରେ ଆମେ ଆସିଥିଲୁ ମଧ୍ୟ, ସେଠି ବର୍ଷା ହେଇଗଲେ ବନ୍ୟା ହେଉଛି ଏବଂ ତା ଘର ସମ୍ପୂର୍ଣ୍ଣ ଘର ବୁଡ଼ି ଯାଉଛି। ସେଇ ନକନକାର ସେଇ ଆମେ ସେ ଜାଗାକୁ ଯାଇଥିଲୁ ବିଗତ ଦିନରେ ବର୍ଷା ସମୟରେ, ସେଇ ଯେଉଁ ସମଲ ବ୍ୟାରେଜ ଏବଂ ସିଙ୍ଗିଡ଼ା ନଦୀର ଯେଉଁ ପାଣି ବନ୍ୟା ରହୁଛି, ସେଠି ବହୁତ ଅସୁବିଧା ସେମାନେ ଅଛନ୍ତି। ପାଣି ତ ପଶିଯାଉଛି, ଘର ଦ୍ୱାର ବୁଡ଼ି ଯାଉଛି। ବର୍ଷା ହେଇଗଲେ ସେମାନେ ଅଲଗା ଜାଗାକୁ ଯାଉଛନ୍ତି ଅସ୍ଥାୟୀ ଭାବରେ। ଇଏ ତ ଗୋଟେ ଦୁଃଖଦାୟକ ବିଷୟ। ଏବଂ ବର୍ତ୍ତମାନ ବି ବିଷଧର ସାପ ହେଉ, ବିଭିନ୍ନ ପ୍ରକାର ସମସ୍ୟା ଗୋଟେ ପାଣିଘର ଭିତରେ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ପାଣିଘର ଭିତରେ ସେମାନେ ଯେଉଁ ରହିଛନ୍ତି, ତାକୁ ଆମେ ବିସ୍ଥାପିତ କରିବା ପାଇଁ ଆମେ ଆଜି ମାନେ ତହସିଲଦାରଙ୍କ ଜରିଆରେ କଲେକ୍ଟର, ଉପଜିଲ୍ଲା କଲେକ୍ଟର ଅନୁଗୁଳ, ଉପଜିଲ୍ଲାପାଳ ତାଳଚେର, ତହସିଲ କଣିହାଁ ଆମେ ଦାବିପତ୍ର ଦେଇଛୁ। ଯଦି ତୁରନ୍ତ ଏଇ ଜଳମଗ୍ନ ଏବଂ ଯେଉଁ ଅସୁବିଧାରେ ଥିବା ଯେଉଁ ଗ୍ରାମବାସୀଙ୍କର ଯଦି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେବୁ।
ବଡ଼ ଦୁଃଖର ବିଷୟ, ଆମର ତ ଜୁଲାଇ ମାସ ବର୍ଷା ପ୍ରବଳ ହୋଇଥିଲା। ସେ ବର୍ଷାରେ ଆମ ଗାଁଟି ବୁଡ଼ି ଘର ଦ୍ୱାର ବୁଡ଼ି ଯାଇଥିଲା ଏବଂ ପାଣି ଘରରେ ଥିଲା। ତେଣୁ ଏତେ ଦୁଃଖ, ଆମ ଗାଁଟି ପ୍ରାୟ ଆଜ୍ଞା 75% ଲୋକ ଅନୁସୂଚିତ ଜାତି ଅଛନ୍ତି। ତେଣୁ ଆମେ ବହୁତ ଦୁଃଖ ରହୁଛୁ। ସେ ଯେଉଁ ଅଛନ୍ତି ବହୁତ ଦୁଃଖ ରହୁଛନ୍ତି। ସେଥିପାଇଁ ସେ ପାଣି ଘର ରହୁଛନ୍ତି। ଆମେ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ସେ ଆମକୁ କୌଣସି ପ୍ରକାର ବ୍ୟବସ୍ଥା କିମ୍ବା ବିସ୍ଥାପିତ କରୁନାହାନ୍ତି।
କରୁନାହାନ୍ତି।
ଆମେ ଆଜ୍ଞା ଗାଁଟି ଆମର ହେଲା ଅନୁସୂଚିତ ଜାତି 70%। ଏମାନେ ଲୋକମାନଙ୍କ ବିଶେଷ ଜ୍ଞାନ ଅଛି, କାହିଁକି କରୁନାହାନ୍ତି ଆମେ ଆଜ୍ଞା ସେଟାର ଜାଣିନୁ ଆଜ୍ଞା। ତେଣୁ ଆମେ ସେଟା କହିପାରିବୁନି କ'ଣ ପାଇଁ ସେ କରୁନାହାନ୍ତି, କ'ଣ ପାଇଁ। ଆମେ କହିବା ଆମ ଦୁଃଖ, ଆମେ କଷ୍ଟ ପାଉଛୁ, ଆମେ ଦୁଃଖ ପାଉଛୁ।
ଆଜି ଯୋଉ ଦାବିପତ୍ର ଦେଲେ
ସେ ପାଣି ପାଣି ରହିବା ଭିତରେ କୌଣସି ସବୁ ପ୍ରକାର ବିଷଧର ସର୍ପ କିମ୍ବା ଜୀବଜନ୍ତୁ ଅଛନ୍ତି, ସବୁ ପ୍ରକାର କ୍ଷୟକ୍ଷତି ବି ଲୋକ ଆମର ହେଉଛନ୍ତି। ତେଣୁ ଆମେ ସରକାର ଦିନରେ ସେ ଗାଁର ବିସ୍ଥାପିତ ପାଇଁ ବୋଲି ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ଉପଜିଲ୍ଲାପାଳ ତାଳଚେର, ଜିଲ୍ଲାପାଳ ଅନୁଗୁଳକୁ ଜରିଆରେ ଦାବିପତ୍ର ସିଆର ତଦାରଖ କରିକି କୌଣସି ପ୍ରକାର ବ୍ୟବସ୍ଥା ନ କଲେ ଆମେ ଆଗାମୀ ଦିନରେ ଗଣଧାରଣା କରିବୁ।
ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଆମ କମରେଇ ପଞ୍ଚାୟତର ନକନକା ଗ୍ରାମବାସୀ ଅଛନ୍ତି। ଆମ ପୂର୍ବରୁ ମଧ୍ୟ ଆମର ବିସ୍ଥାପିତ ଅଞ୍ଚଳ ବୁଡ଼ି ଅଞ୍ଚଳ ମଧ୍ୟରେ ଦଣ୍ଡିସିଂହା ପୁରୁଣା ସାହି ଏବଂ ନକନକା ଗ୍ରାମଟି ସମ୍ପୂର୍ଣ୍ଣ ଭାବେ ଯାଉଛି।
ଆମେ ପ୍ରଶାସନକୁ ଆଜି ଜଣାଇଦେବାକୁ ଚାହିଁଲୁ ଯେ ଆପଣ ଯେହେତୁ ଏମାନେ ଆମ ନକନକା ଗ୍ରାମରେ ବହୁତ ଗରିବ ସମ୍ପ୍ରଦାୟର, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗର ଲୋକ ଅଛନ୍ତି, ବହୁତ ଗରିବ ସମ୍ପ୍ରଦାୟର ଲୋକ ଅଛନ୍ତି। ସେଠି ସମସ୍ତ ଗ୍ରାମବାସୀକୁ ସମ୍ପୂର୍ଣ୍ଣ ବିସ୍ଥାପିତ କରା, ଯେହେତୁ ଗରିବ ସମ୍ପ୍ରଦାୟର, ତାଙ୍କର ନିଜସ୍ୱ ପଟାଇ ମଧ୍ୟ କିଛି କିଛି ଲୋକମାନଙ୍କର ନାହିଁ, କିଛି ଲୋକମାନଙ୍କର ମଧ୍ୟ ଅଛି। ତେଣୁକରି ସେମାନଙ୍କୁ ସମ୍ପୂର୍ଣ୍ଣ ବିସ୍ଥାପିତ କରାଯାଇ ବିସ୍ଥାପିତ ନୀତି ନିୟମ ଅନୁଯାୟୀ ସମଲ ବୁଡ଼ି ଅଞ୍ଚଳ ଦ୍ୱାରା ସେମାନଙ୍କୁ ଅନ୍ୟତ୍ର ଥଇଥାନ ବ୍ୟବସ୍ଥା ଆମେ କରାଯାଉ ବୋଲି ଆଜି ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଅବଗତ କଲୁ ଏବଂ ଗୋଷ୍ଠୀ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ବୁଡ଼ି ଅଞ୍ଚଳ ଯେଉଁ ବର୍ଷା ସମୟରେ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ଅନୁଧ୍ୟାନ କରି ଆସିଥିଲେ। କିନ୍ତୁ ଅନୁଧ୍ୟାନ କରି ଆସିଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଫଳ ମଧ୍ୟ ଆମ ଗ୍ରାମବାସୀ ଜାଣିବା ପାଇଁ ପାଇଲୁନି। ତେଣୁକରି ଆଜି ମୁଁ ଧନ୍ୟବାଦ ଦେଉଛି, ମାଆମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ତାଙ୍କ ହକ୍ର ଲଢ଼େଇ ପାଇଁ ଆଜି ଆମକୁ ସାଥ ଦେଇଛନ୍ତି। ତେଣୁକରି ମୁଁ କୃତଜ୍ଞତା ଜ୍ଞାପନ କରୁଛି ସେଇ ମାଆମାନଙ୍କୁ ଯେ ଆପଣ ଆଜି ହକ୍ର ଲଢ଼େଇ ଯେଉଁ ଲଢ଼େଇ କରୁଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। ଆମେ ଆପଣଙ୍କ ଲଢ଼େଇରେ ମରିବା ପର୍ଯ୍ୟନ୍ତ ଅଛୁ ଆଉ ରହିବୁ ମଧ୍ୟ।
କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.